20 ବର୍ଷ ପରେ ଭାରତକୁ_ଫେରିଲା_କମନୱେଲ୍ଥ_ଗେମ୍ସ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସାଧାରଣ ପରିଷଦ ବୈଠକରେ ଅହମ୍ମଦାବାଦରେ ଆୟୋଜନକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ୭୪ ରାଜ୍ୟଗୋଷ୍ଠୀ କ୍ରୀଡ଼ା ରାଷ୍ଟ୍ର ସଦସ୍ୟ ଉପସ୍ଥିତ ଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏହି ଶତବାର୍ଷିକୀ ସଂସ୍କରଣରେ ୧୫-୧୭ଟି କ୍ରୀଡ଼ା ସାମିଲ ହେବ ବୋଲି ସ୍ପଷ୍ଟ ହୋଇଛି। 2010ରେ ଶେଷ ଥର ପାଇଁ ଦିଲ୍ଲୀ ଆୟୋଜନ କରିଥିଲା କମନୱେଲ୍ଥ ଗେମ୍ସ। ସେତେବେଳେ ଭାରତ 101 ପଦକ ହାସଲ କରିଥିଲା ବା ଜିତି ପାରିଥିଲା। ଅହମ୍ମଦାବାଦକୁ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅନୁମତି ମିଳିବା ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ବର୍ଷ ପରେ ଭାରତକୁ_ଫେରିଲା_କମନୱେଲ୍ଥ_ଗେମ୍ସ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଅହମ୍ମଦାବାଦରେ ଖେଳାଯିବ ଏହି ରାଜ୍ୟଗୋଷ୍ଠୀ କ୍ରୀଡ଼ା। ସ୍କଟଲ୍ୟାଣ୍ଡର ଗ୍ଲାସଗୋରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ସାଧାରଣ ପରିଷଦ ବୈଠକରେ ଅହମ୍ମଦାବାଦରେ ଆୟୋଜନକୁ ମଞ୍ଜୁରୀ ମିଳିଛି, ଯେଉଁଥିରେ ୭୪ ରାଜ୍ୟଗୋଷ୍ଠୀ କ୍ରୀଡ଼ା ରାଷ୍ଟ୍ର ସଦସ୍ୟ ଉପସ୍ଥିତ ଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଏହି ଶତବାର୍ଷିକୀ ସଂସ୍କରଣରେ ୧୫-୧୭ଟି କ୍ରୀଡ଼ା ସାମିଲ ହେବ ବୋଲି ସ୍ପଷ୍ଟ ହୋଇଛି। 2010ରେ ଶେଷ ଥର ପାଇଁ ଦିଲ୍ଲୀ ଆୟୋଜନ କରିଥିଲା କମନୱେଲ୍ଥ ଗେମ୍ସ। ସେତେବେଳେ ଭାରତ 101 ପଦକ ହାସଲ କରିଥିଲା ବା ଜିତି ପାରିଥିଲା। ଅହମ୍ମଦାବାଦକୁ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ ଅନୁମତି ମିଳିବା ପରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।